ଥୁଆମୁଳ ରାମପୁର ବ୍ଳକ ମୁଖ୍ୟାଳୟରେ ଅସରାଏ ବର୍ଷାରେ ବେହାଲ, ଡ୍ରେନ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଠିକା ସଂସ୍ଥାର ଖାମଖିଆଲ ନୀତି ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଦୂରଦୃଷ୍ଟି ଅପାରଗତା ଯୋଗୁଁ ଏବେ ଅଧିକାଂଶ ସ୍ଥାନମାନଙ୍କରେ ରାସ୍ତା ଓ ଡ୍ରେନ୍ ନିର୍ମାଣରେ ଅନିୟମିତତା ହୋଇଥିବା ଦେଖିବାକୁ ମିଳିଛି। ରାସ୍ତା ଓ ଡ୍ରେନର ସାମାନ୍ୟ ଅଭାବ ଯୋଗୁଁ ବର୍ଷା ଜଳ ଡ୍ରେନରେ ନିଷ୍କାସନ ହେବା ବଦଳରେ ମୁଖ୍ୟ ରାସ୍ତା ଉପରେ ପ୍ରଭାବିତ ହେଉଥିବା ଦୃଶ୍ୟ ପ୍ରାୟ ସ୍ଥାନମାନଙ୍କରେ ଦେଖିବାକୁ ମିଳିଥିବା ବେଳେ, ପୁଣି ବର୍ଷାର ପ୍ରଥମ ଆଗମନରେ ଅସରାଏ ବର୍ଷାରେ ଯଦି ଏପରି ବେହାଲ ହେବା ଭଳି ପରିସ୍ଥିତି ସୃଷ୍ଟି ହେଲାଣି, ତେବେ ଆଗକୁ ତ ବର୍ଷା ଋତୁ ଆସୁଛି। ଠିକ୍ ଏହି ବର୍ଷା ସମୟରେ ଏହି ରାସ୍ତା ଓ ଡ୍ରେନର ଅବସ୍ଥା କ'ଣ ନ ହୋଇପାରେ, ଏହା ଏକ ଚିନ୍ତାର ବିଷୟ ହୋଇଛି। ଅସରାଏ ବର୍ଷାରେ ବେହାଲ ହୋଇଥିବା ପରିସ୍ଥିତି ସୃଷ୍ଟିର ଦୃଶ୍ୟ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଏହା କୌଣସି ଦୁର୍ଗମ ଅଞ୍ଚଳର ଦୃଶ୍ୟ ନୁହେଁ। ଏହି ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକ ମୁଖ୍ୟାଳୟର। ଆଜି ସକାଳେ ଯେଉଁ ଅସରାଏ ବର୍ଷା ହେଲା, ଏଥିରେ ଭୁଲ ଡ୍ରେନ୍ ନିର୍ମାଣ ଯୋଗୁଁ ଡ୍ରେନରେ ପାଣି ଯିବା ବଦଳରେ ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଥିଲା। ଯଦି ବର୍ଷାର ପ୍ରାରମ୍ଭରେ ଏଭଳି ରାସ୍ତା ଉପରେ କୃତ୍ରିମ ବନ୍ୟା ଭ୍ରମ ସୃଷ୍ଟି କରେ, ତେବେ ଆଗକୁ ବର୍ଷା ଦିନରେ ତ ପ୍ରବଳ ବର୍ଷା ହେବ। ଠିକ୍ ସେହି ସମୟରେ ଏହାର ପରିଣତି କ'ଣ ନ ହେବ, ସେ ନେଇ ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ହୋଇଛି। ଏହାଛଡ଼ା ମୁଖ୍ୟ ରାସ୍ତାରେ ଯେଉଁଠି ଡ୍ରେନର ଆବଶ୍ୟକତା ରହିଛି, ସେଠାରେ ଡ୍ରେନ୍ ନିର୍ମାଣ କରାଯାଇ ପାରିନାହିଁ। ଏହାଦ୍ୱାରା ମୁଖ୍ୟ ରାସ୍ତା ଉପରେ ଆଗକୁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଭଳି ଘଟଣାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ଏହାକୁ ଦୃଷ୍ଟିରେ ରଖି ଠିକା ସଂସ୍ଥା ପକ୍ଷରୁ ବର୍ଷା ଆଗମନ ପୂର୍ବରୁ ଏହାର ବିକଳ୍ପ ପଥ ବାଛିବା ନିହାତି ଭାବରେ ଆବଶ୍ୟକ ରହିଛି ବୋଲି ଆଲୋଚନା କରୁଥିବା ଜଣାପଡ଼ିଛି। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।